Hello guys, welcome back to my mini vlog. So guys, ମା ଝିଅ ଆମେ ଯାଉଥିଲୁ ବଗଡ଼କୁ। ତ ଯିବା ସମୟରେ ମୋ ମାଆଙ୍କ ଆଖିକୁ ଦେଖାଗଲା ଉଇ ଉଙ୍କାରେ ଫୁଟିଥିବା ଛତୁ। ତ ମୋ ମା କହିଲେ କି ଯେ ଛତୁ ଫୁଟିଛି, ଚାଲେ ଛତୁକୁ ବାହାର କରିବା ବୋଲି କହିବାରୁ ମୁଁ ହେଇକି ମୋ ମା ଦୁଇ ଜଣ ଗଲୁ ଛତୁ ବାହାର କରିବା ପାଇଁ। ତ ଦେଖନ୍ତୁ, ଛତୁ କେତେ ସୁନ୍ଦର ହେଇକି ଫୁଟିଛି ଆଉ ହ୍ୱାଇଟ୍ ହେଇକି କେତେ ସୁନ୍ଦର ଦେଖାଯାଉଛି। ଚାରିଆଡ଼େ ଫୁଟିଥିଲା ଗାଇସ୍, ଦେଖ। ତ ଜଷ୍ଟ ଫୁଟିଥିଲା ବୋଧେ, ଆଜି ହିଁ ଫୁଟିଥିବ, ନହେଲେ ରାତାରାତି ଭିତରେ ଫୁଟିଥିଲା। ତ ତାକୁ ଆମେ ବାହାର କଲୁ। ମୋ ମା ବାହାର କରୁଛନ୍ତି, ଦେଖନ୍ତୁ କେମିତି ବାହାର କରୁଛନ୍ତି। ତ ମା କହିଲେ କି ଦୁଇ ଜଣ ବାହାର କରିବେ, ଜଲ୍ଦି ଜଲ୍ଦିରେ ବାହାର କରିହେବ, ଛୋଟ ଛତୁଟା ନା, ତ ବାହାର କରିବା ଟିକେ ସମୟ ଲାଗିବ ବୋଲି କହିବାରୁ ମା ଝିଅ ଆମେ ଦୁଇ ଜଣ ବସିକି ଛତୁକୁ ବାହାର କଲୁ। ବହୁତ ଡିଫିକଲ୍ଟ ଥିଲା ଗାଇସ୍। ଦେଖିବାକୁ ଯେତିକି ସୁନ୍ଦର ନା, ବାହାର କରିବା ପାଇଁ ସେତିକି ମୁସ୍କିଲ, କାହିଁକିନା ଛୋଟ ଛୋଟ ଛତୁ ନା, ତାର ବାହାର କଲା ବେଳକୁ ତାର ବାଲି ସବୁ, ମାଟି ସବୁ ପଳେଇ ଆସେ ନା ତାର ଯେଉଁ ତଳ ଆଡ଼ୁ, ତାକୁ ସବୁ ପୁଣି ଛିଣ୍ଡା ଛିଣ୍ଡି କରି ଫୋପାଡ଼ିବାକୁ ପଡ଼େ। ଆଉ ତ ଦେଖନ୍ତୁ, ଆମେ ପୁରା ବାହାର କରିଦେଇଛୁ। ମୋ ମା ଅଧା ବାହାର କରିଦେଇକି ପଳେଇଲା ବଗଡ଼କୁ। ତ ମୁଁ ଘରକୁ ରିଟର୍ଣ୍ଣ ଯିବି ବୋଲିକି ମୁଁ ଏକା ଲାଗି ପଡ଼ିଥିଲି। ତ ଦେଖନ୍ତୁ, ଏତିକି ପାଇଲି। ତ ଏତିକି ଭିତରେ ନା ଗାଇସ୍, ମୁଁ ବାହାର କଲା ଭିତରେ ନା କ'ଣ ହେଇଛି କହିଲ, ବର୍ଷା ଝିପରି ଝିପରି ହେଇକି ପକାଉଥିଲା। ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ପଳେଇଲି। ତଳ ଆଡ଼ୁ ଆମର ଗୋଟେ କୁଡ଼ିଆ ଅଛି, ତ ସେ କୁଡ଼ିଆ ଭିତରେ ମୁଁ ପଶିଗଲି। ତ ବାହାରେ ବହୁତ ଜୋରସେ ବର୍ଷା ହେଉଥିଲା, ତ କୁଡ଼ିଆ ଥିଲା ବୋଲି ମୁଁ ବଞ୍ଚିଗଲି। ତ ଭିତରେ ଥିଲି ସତ, କିନ୍ତୁ ମୁଁ ବହୁତ ଡରି ଡରି ଥିଲି, କାହିଁକି ନା ସେ କୁଡ଼ିଆରେ ଆମେ ଏବେ ଏତେ ରହୁ, ଏତେ କ'ଣ ମୂଳରୁ ରହୁନୁ ଗାଇସ୍। ତ ସେଇଠି ପିମ୍ପୁଡ଼ି ବହୁତ ସାରା ଥିଲେ, ଛିଡ଼ା ହେଇ ହେଉନଥିଲା କି ବସି ହେଉନଥିଲା, ବସିବା ପାଇଁ ଜାଗା କିଛି ନଥିଲା। ଏମିତି କି ମୁଁ ପୋକ କି ସାପ କ'ଣ ଏମିତି ଥିବ ଭାବିକି ମୁଁ ବହୁତ ଡରୁଥିଲି। ସେଥିପାଇଁ ଚାରିଆଡ଼େ କ୍ୟାମେରାଟା ମୁଁ କ୍ୟାପଚର୍ କରୁଥିଲି। ଦେଖ, ଏଇଟା ହେଉଛି ପିମ୍ପୁଡ଼ି ଘର ଯାକ ସବୁ। ବାହାରେ ଦେଖନ୍ତୁ କେତେ ଜୋରସେ ବର୍ଷା ହେଉଥିଲା, ବହୁତ ଜୋରସେ ବର୍ଷା ହେଉଥିଲା, ଯେଉଁଥିପାଇଁ କି ମୁଁ ବାହାରକୁ ବି ବାହାରି ପାରିଲି ନାହିଁ। ଯେପର୍ଯ୍ୟନ୍ତ ବର୍ଷା ନ ଛାଡ଼ିଛି, ସେ ପର୍ଯ୍ୟନ୍ତ ମୋତେ କଷ୍ଟେ ମଷ୍ଟେ ଭିତରେ ରହିବାକୁ ପଡ଼ିବ ବୋଲିକି ମୁଁ ଭିତରେ ରହିଯାଇଥିଲି। ତ ଫାଇନାଲି ବର୍ଷାଟା ଟିକେ ଛାଡ଼ି ଯାଇଥିଲା, ଝିପରି ଝିପରିକି ପକାଉଥିଲା। ତ ଅଧିକ ବର୍ଷା ପକାଇବା ପୂର୍ବରୁ ମୁଁ ଭାବିଲି କି ଯେ ମସରୁମଟାକୁ ଜଲ୍ଦି ୱାଶ୍ କରିଦେବି, ତାପରେ ଘରକୁ ପଳେଇଯିବି ବୋଲିକି ମୁଁ ଜଲ୍ଦି ଜଲ୍ଦି ଜଲ୍ଦିରେ ଲାଗି ପଡ଼ିଥିଲି ମସରୁମକୁ ୱାଶ୍ କରିବା ପାଇଁ। ସେଇଟା ବି ୱାଶ୍ କରିବା ପାଇଁ ବହୁତ କଷ୍ଟ ଗାଇସ୍, ଛୋଟ ବାଲା ନା, ତ ୱାଶ୍ କରି ହୁଏନି, ତ ପୁଣି ଛିଡ଼ିଯାଏ। ତ ଏମିତି ହେଇକି ଜଲ୍ଦି ଜଲ୍ଦିରେ ମୁଁ ଲାଗି ପଡ଼ିଥିଲି। ଆଉ ଦୁଇ ତିନିଟା ମସରୁମଟା ଆମେ ଛାଡ଼ି ଦେଇଥିଲୁ, ତ ତା'ର ଛିଡ଼େଇବା ପାଇଁ ତଳ ଆଡ଼ର, ତ ସେଥିରେ ସେଇଟା ବି ମୁଁ ଲାଗି ପଡ଼ିଥିଲି। ତ ବର୍ଷା ମଧ୍ୟ ଟିକେ ଟିକେ ପକାଉଥିଲା, ଅଧିକ ପକାଇବନି ମୁଁ ଡରୁଥିଲି ଗାଇସ୍। ତ ଗାଇସ୍ ଦେଖନ୍ତୁ, ଏବେ ନେଇକି ମୁଁ ୱାଶ୍ କରିସାରିଲା ପରେ ମୁଁ ଘରକୁ ନେଇକି ତାକୁ ବନେଇକି ଖାଇବୁ। କିଏ ମସରୁମ୍ର ନାଁ ଯଦି କେହି ଜାଣିଛନ୍ତି, ଦେନ୍ ତାହେଲେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ମୁଁ ତ ଜାଣିନି, କିନ୍ତୁ ଆମ ଲାଙ୍ଗୁଏଜରେ କହିବେ କି ଯେ ପୁଚି କୁତକା ବୋଲିକି କହିବେ। ତ ମୁଁ ଭାବୁଛି କି ଯେ ପୁଚି କୁତକା ମତଲବ ଉଇ ଉଙ୍କା ଛତୁ ହେଇଥିବ, ନହେଲେ ତ ଉଙ୍କା ଛତୁ କି ଉଇ ଛତୁ କ'ଣ ଏମିତି ହେଇଥିବ। ତ ଫାଇନାଲି ମୋର ମସରୁମ୍ ୱାଶ୍ କରିବା ସରିଗଲା ଗାଇସ୍। ତ ଆଜିର ବ୍ଲଗ୍ ଭିଡ଼ିଓ ଏତିକି। ଭଲ ହେଇଥିଲା।